ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଜି ସମାଧାନ କରିବା RI 2021ର କ୍ୱେଶ୍ଚିନ୍ସ। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଗିଭେନ୍ ଅଛି question, x is to y is equal to 3 is to 4। ତ ଏକ୍ସର ଭ୍ୟାଲୁ ଏଠାରେ 3 ଏବଂ ୱାଇର ଭ୍ୟାଲୁ 4। ତ ସମାଧାନ କିପରି କରିବା ଦେଖ, 3x minus y by x plus 2y। X ଜାଗାରେ 3 ପୁଟ୍ କରିବା। ଯଦି ମୁଁ ଏକ୍ସ ଜାଗାରେ 3 ପୁଟ୍ କରେ, 9 ହେଇଯିବ ଏବଂ ୱାଇ ଜାଗାରେ ୱାଇର ଭ୍ୟାଲୁ ପୁଟ୍ କରିବା 4, ବାଇ ଏକ୍ସ ଜାଗାରେ ପୁଟ୍ କରିବା 3 ପ୍ଲସ୍ ୱାଇ ଜାଗାରେ ଯଦି ମୁଁ 4 ପୁଟ୍, ଏଠାରେ 4 ପୁଟ୍ କରେ, ତାହେଲେ 4 ଇଣ୍ଟୁ 2 ହେଇଯିବ 8। ତ ୟାର answer 5 by 11। Next question. If the sides of an equilateral triangle is decreased by 2 cm, its area is decreased by 11 root 3 centimeter square. What is the height of the triangle? ଏଠି ଆମକୁ ଦୁଇଟା ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ। ଗୋଟିଏ ଫର୍ମୁଲା ହେଉଛି ଇକ୍ୱିଲେଟରାଲ ଟ୍ରାଙ୍ଗେଲର ଏରିଆ ଫର୍ମୁଲା। ତାର ଏରିଆ ଫର୍ମୁଲା ହେଉଛି root 3 by 4 a square ଏବଂ ହାଇଟ୍ର ଫର୍ମୁଲା ହେଉଛି root 3 by 2 into a। A ଏଠାରେ ସାଇଡ଼୍କୁ ଦର୍ଶାଉଛି। ତ କେମିତି ସମାଧାନ କରିବା ଦେଖ। ତ ଏଠି ପ୍ରଥମେ କହୁଛି ଯେ 2 ସେଣ୍ଟିମିଟର ଡିକ୍ରିଜ୍ କରାଯିବ ସାଇଡ଼୍କୁ ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲର। ମନେକର ପ୍ରଥମେ ଅଛି let side of an equilateral triangle A। ତାହେଲେ ଏହାର ଏରିଆ କେତେ ହେଇଯିବ? Root 3 by 4 a square। ଯଦି 2 ସେଣ୍ଟିମିଟର କମ୍ କରାଯାଏ ସାଇଡ଼୍କୁ, ତାହେଲେ ତାର ସାଇଡ଼୍ କେତେ ହେଇଯିବ? ଏ ମାଇନସ୍ 2 ହେଇଯିବ ଏବଂ ଏରିଆ ହେଇଯିବ root 3 by 4 a minus 2 whole square। ଏଠାରେ କ୍ୱେଶ୍ଚନ୍ ଗିଭେନ୍ ଅଛି ଯେ 2 ସେଣ୍ଟିମିଟର କମେଇବା ଦ୍ୱାରା 11 root 3 centimeter square area ମଧ୍ୟ ଡିକ୍ରିଜ୍ ହେଇଯାଉଛି। ତ ଏଇଟା ଏଇ ଦୁଇଟା ସମାଧାନ କେତେବେଳେ ଇକ୍ୱାଲ୍ କେତେବେଳେ ହେବ? ଡିକ୍ରିଜ୍ ହେଉଛି, କିଏ ଡିକ୍ରିଜ୍ ହେଉଛି? ଇଏ ଡିକ୍ରିଜ୍ ହେଇଯାଉଛି। ତ ଏଇଥିରେ ଯଦି ମୁଁ 11 ରୁଟ୍ 3 ମୁଁ ଆଡ଼୍ କରିଦେବି, କାହା ସହିତ ସମାନ ହେଇଯିବ? ୟା ସହିତ ସମାନ ହେଇଯିବ। ଏ ନୋ? ତ ଆମେ ଏଇଠି କେମିତି ସମାଧାନ କରିବା? Root 3 by 4 a square is equal to root 3 by 4 a minus 2 whole square plus 11 root 3। ଏବେ ଇକ୍ୱାଲ୍ ହେଇଯିବ, କାରଣ ଏଇଟା ଡିକ୍ରିଜ୍ ହେଇଯାଉଥିଲା। ତ ଡିକ୍ରିଜ୍ ଯେଉଁଠି ହେଉଛି, ସେଠି ଯଦି ମୁଁ ଆଡ଼୍ କରିଦେବି, ତାହେଲେ ଇକ୍ୱାଲ୍ ହେଇଯିବ। ତ ୟାକୁ ସମାଧାନ କରିବା। ଦେଖ, ଡାଇରେକ୍ଟ ଏଠି କଟିବନି ରୁଟ୍ 3 ବାଇ 4। ତ ଆମକୁ ପ୍ରଥମେ ୟାକୁ ସମାଧାନ କରିବା ପାଇଁ ପଡ଼ିବ। ତ ମୁଁ ଲେଫ୍ଟ ସାଇଡ଼୍କୁ ଲେଫ୍ଟ ସାଇଡ଼୍ ଯାହା ଲେଖା ହେଇଛି ସେ ଲେଖିଦେଉଛି। Root 3 by 4 a square is equal to, ୟାକୁ ଏଇ ଫର୍ମୁଲାକୁ ମୁଁ ବର୍ତ୍ତମାନ ଲିଭେଇ ଦେଉଛି। ତ LCM ଆସିବ 4। ତ ରୁଟ୍ 3 ଏ ମାଇନସ୍ 2ର ହୋଲ୍ ସ୍କୋୟାର, ଏ ମାଇନସ୍ 2ର ହୋଲ୍ ସ୍କୋୟାରକୁ ଆମେ ଫର୍ମୁଲା ପକାଇଦେବା, a square plus b square minus 2 ab ଏବଂ 44 root 3। Root 3 by 4 is a square, root 3 by 4 a square is equal to root 3 by 4। ମୁଁ କ'ଣ କରିବି? ବାହାରକୁ ନେଇ ଆସିଲି ରୁଟ୍ 3 ବାଇ 4, ଆଉ ଭିତରେ ରହିଗଲା a square plus 4 minus 4 a plus 44। ତ ଏଠି କ'ଣ ହେଇଯିବ? Root 3 by 4, root 3 by 4 କଟିଗଲା, ରହିଗଲା a square is equal to a square minus 4 a plus 48। ତ ଏଇଠି ସମାଧାନ କରିବା ଆକୁ। ଏ ସ୍କୋୟାର ସ୍କୋୟାର କଟିଯିବ ଏବଂ ମାଇନସ୍ 4 ଏଟାକୁ ଏପଟକୁ ଆସିଲା, ପ୍ଲସ୍ 4 ଏ ହେଇଗଲା, ଇଏ 48 ହେଲା, ଏର ଭ୍ୟାଲୁ ବାହାରିଲା 12। ସେଇ ଏର ଭ୍ୟାଲୁକୁ ଆମେ ତାର ହାଇଟ୍ ବାହାର କରିବା। ହାଇଟ୍ର ଫର୍ମୁଲା ମୁଁ କହିଥିଲି root 3 by 2 into a। Root 3 by 2 into a ହେଉଛି 12। ତ 2 ଇଣ୍ଟୁ 6 12, ତ 6 ରୁଟ୍ 3 ଆନ୍ସର୍ ବାହାରିଗଲା centimeter। This is the correct answer. Next question. ଏଠି ଆମେ ଦେଖିବା, ଏଠି କ'ଣ ଦେଇଛି? Sine square theta by 1 plus cos square theta plus sine square theta by 1 minus cos theta। ତ ପ୍ରଥମେ ୟାକୁ LCM ନେଇଯିବା। କ୍ୱେଶ୍ଚନ୍ ଲେଖିଲେ ତ ଜାଗା ହେବନି, ମୁଁ ଏଇଠୁ ହିଁ ଡାଇରେକ୍ଟ କରୁଛି। ତ ଏଠି ଯଦି ମୁଁ LCM ନେଇଯିବି, ଦେଖ ଇଏ କ'ଣ ଅଛି, ମୋତେ ଲାଗୁଛି କ୍ୱେଶ୍ଚନ୍ଟା ଟିକେ ଭୁଲ ଅଛି। ତ ଏଇଠି କ'ଣ ହେବ? ଏଇଠି କସ୍ ସ୍କୋୟାର ଥିଟା ହେବ, କସ୍ ସ୍କୋୟାର ଥିଟା ହେବନି, କସ୍ ଥିଟା ହେବ।
Cos theta, cos theta. ତ ଆମର LCM ଯିବ କ'ଣ? 1 plus cos theta into 1 minus cos theta. ଏଇଟା LCM ଗଲେ ହେଇଯିବ 1 minus cos square theta. ତ ଯଦି ମୁଁ ୟାକୁ ୟା ସହିତ ଡିଭାଇଡ଼ କରିବି, କ'ଣ ହେବ? 1 plus cos theta, 1 plus cos theta କଟିଲା ପରେ 1 ମାଇନସ୍ କସ୍ ଥିଟା ରହିଯିବ। ସେଇ 1 ମାଇନସ୍ କସ୍ ଥିଟାଟା ମଲ୍ଟିପ୍ଲାଏ ହେବ ସାଇନ୍ ସ୍କୋୟାର ଥିଟା ସହିତ। ତ sine square theta 1 minus cos theta, 1 minus cos theta ସହିତ ମଲ୍ଟିପ୍ଲାଏ ହେବ। ତ ଇଏ ମଲ୍ଟିପ୍ଲାଏ ହେବ sine square theta 1 plus cos theta. ୟାକୁ ସମାଧାନ କଲେ କ'ଣ ହେଉଛି ଦେଖ, 1 minus cos square theta ଯେ ସାଇନ୍ ସ୍କୋୟାର ଥିଟା। ଏ ଫର୍ମୁଲା ଗୁଡ଼ା ସବୁ ମନେ ରଖିବା ପାଇଁ ପଡ଼ିବ। ତ ୟାକୁ ମୁଁ ଯଦି ୟା ସହିତ ମଲ୍ଟିପ୍ଲାଏ କରିଦିଏ, sine square theta minus cos theta into sine square theta, ବା ଲେଖିପାରିବା sine square theta into cos theta plus sine square theta plus sine square theta into cos theta by କ'ଣ କରିବା? 1 minus cos square theta ଯେ ସାଇନ୍ ସ୍କୋୟାର ଥିଟା। ତ ଦେଖ, ଏଇଠି ମାଇନସ୍ ସାଇନ୍ ସ୍କୋୟାର ଥିଟା ଆଉ ଏଇଟା ଇଏ ଆଉ ଇଏ, ଏ ଦୁଇଟା କଟିଯିବ। ତ ମୁଁ ୟାକୁ କାଟି ଦେଉଛି। କାଟିଦେଲା ପରେ ରହିଲା sine square theta plus sine square theta, 2 sine square theta ରହିଲା, ବାଇ ତଳେ ଅଛି ସାଇନ୍ ସ୍କୋୟାର ଥିଟା। ତ sine square theta, sine square theta କଟିଲା ପରେ ଟୁ ଆନ୍ସର୍ ବାହାରିଲା। This is the correct answer, option D. Next question, find out the value of 0.04 whole to the minus 2 ଦେଇଛି। ଆଉ କେମିତି ସମାଧାନ କରିବା ଦେଖ, ବହୁତ ଇଜି। 0.04ର ହୋଲ୍ ସ୍କୋୟାର ଦେଇଛି, ତ ଏଟାକୁ ଲେଖିପାରିବା 4 ବାଇ 100। ଏଠି ମାଇନସ୍ ଦିଆହେଇଛି, ତ ମାଇନସ୍ ଟୁ। ମାଇନସ୍ ଦେଇଥିଲେ ଆମେ ନ୍ୟୁମେରେଟର ଡିନୋମିନେଟର ଚେଞ୍ଜ କରିଦେବା। 100 ବାଇ 4 ଲେଖିଦେଲେ ଇଏ ପଜିଟିଭ୍ ହେଇଯିବ। ତ ଏଥିରେ କ'ଣ, ଫୋର୍ କାଟିଦେଲେ କେତେ ହେଇଯାଉଛି? 100କୁ ଫୋର୍ରେ କାଟିଲେ ତ 4 2 ଯା 8, 4 2 ଯା 8, 15, 15, ଆଚ୍ଛା, 25, 4, 24, 5 into 4 100। ତ ଇଏ ହେଇଗଲା 25, 25 square, 25 square 625. This is the correct answer. Next question. What is the smallest number by which 13122 must be divided to make it a perfect square? ଆଚ୍ଛା, ଗୋଟେ ପରଫେକ୍ଟ ସ୍କୋୟାର କରିବା। କେମିତି ପରଫେକ୍ଟ କରିବା ଦେଖ। ଏଠି ଦେଇଛି 13122। ସେ କହୁଛି, what is the smallest number, ମାନେ କେଉଁ ସ୍ମଲେଷ୍ଟ ନମ୍ବର ଯେଉଁଟାକି 13122କୁ ଯଦି ଆମେ ଡିଭାଇଡ଼, ମଷ୍ଟ ବି ଡିଭାଇଡେଡ଼, ଡିଭାଇଡ଼ କରିବା, ତାହେଲେ ଗୋଟେ ପରଫେକ୍ଟ କ୍ୟୁବ୍ ବାହାରିବ। ତ କେମିତି ଆମେ ପରଫେକ୍ଟ କ୍ୟୁବ୍, ୟାକୁ ଆମେ ଫ୍ୟାକ୍ଟରାଇଜେସନ୍ କରିଦେବା। ପ୍ରଥମେ ଟୁରେ କାଟିଦେବା। 2 6 12, 1 2 5 10, 2 6 ଇଏ ହେଲା 1। ତ ଏଇଟା କେଉଁଥିରେ ପୁଣି କଟିବ ଦେଖ। 7 5 12, ଆଚ୍ଛା, ଥ୍ରୀରେ କଟିବ ଏଟା। 3 2 6, 2 3 1, 3 2 ଯା 6, 2 3 1 ଯା 3, 3 8 ଯା 24, 27, again 15, ଆଚ୍ଛା, ଏଗେନ୍ ଥ୍ରୀରେ ତିନି ସତା 21, ତିନି ଦୁଣେ ଛଅ, 7 8, 3 9 27। ଦେଖ, ଏଇଟା ଗୋଟେ ଏଇଠୁ ଜାଣିପାରୁଛେ, ଏଇଟା ତ ଗୋଟେ ପରଫେକ୍ଟ କ୍ୟୁବ୍ ହେଇଯାଉଛି। ଦେଖ, ଏଇଟା ଗୋଟେ କାହାର? ଏଇଟା ନାଇନ୍ର କ୍ୟୁବ୍। ନାଇନ୍ର କ୍ୟୁବ୍ ହେଉଛି 729, 729। ତ ଏଠି ଆମେ କ୍ୟୁବ୍ ପାଇଗଲେ। ୟା ଭିତରୁ କିଏ ବି କ୍ୟୁବ୍ ହେଇପାରିବନି। ଯଦି ଏଟାକୁ ମୁଁ ପୁରା ସଲ୍ଭ କରି ପୁରା କରିବା ପାଇଁ ଚାହିଁବି, ତାହେଲେ କ'ଣ କରିବି ଦେଖ। ଏଠି ମୁଁ 9 ନେଇଗଲେ 81, ଇଏ ହେଲା 9। ତ ଏଥିରେ ଗୋଟେ କ'ଣ ହେଇଗଲା ଦେଖ। ଏଟାକୁ ମୁଁ 13122କୁ ଲେଖିପାରିବି 2 into 3 square into 9 cube। ଏଇଠି ଲେଖୁଛେ। ଇଏ ତ ଗୋଟେ କ୍ୟୁବ୍ ହେଇଗଲା। ତ ୟାକୁ ଯଦି ମୁଁ ଡିଭାଇଡ଼ କରିଦେବି ଏଇଥିରେ, ତାହେଲେ ଗୋଟେ ପରଫେକ୍ଟ କ୍ୟୁବ୍ ହିଁ ବାହାରିବ, କାରଣ ଇଏ କେବେ ବି ଗୋଟେ କ୍ୟୁବ୍ ହେଇପାରିବନି। କାରଣ ଏଠି ଆଉ ଗୋଟେ ଥ୍ରୀ ଥିଲେ ତ ହେଇପାରିଥାନ୍ତା ନା, ଏଠି ଆଉ ଦୁଇଟା ଟୁ ଦରକାର। ତ ଏଇଟା କେବେ ବି ସମ୍ଭବ ନାହିଁ। ତ ଆମକୁ ଏଇ ନମ୍ବରରେ କ'ଣ କରିବା ପାଇଁ ପଡ଼ିବ? ଥ୍ରୀର ସ୍କୋୟାର 9, 9 ଇଣ୍ଟୁ 2 18। ଯଦି ମୁଁ ଡିଭାଇଡ଼ କରିବି 1 3।